ଆରେ ବାह, କି ଭବ୍ୟ ସମାରୋହ! ବଲିଉଡ ଆକ୍ଟର ରଣବୀର ସିଂ ଆଣ୍ଡ କିଏ, ଦିଶା ପାଟାଣୀ ମ୍ୟାଡାମ। ଆଚ୍ଛା, ଆରେ ବାह, ପୁଣି ଫରେନର ଜଣେ ବି ଡ୍ୟାନ୍ସ କରୁଛନ୍ତି। ଆଜ୍ଞା, ଦେଖିଲେ ତ? ଏଇଟା ହଉଛି ଆମର ମେନ୍ସ ହକି ୱାର୍ଲଡ କପ୍ 2023ରେ କଟକରେ ଯୋଉ 11 ତାରିଖ ଦିନ ଓପନିଂ ସେରିମନି, ଇନାଗୁରେସନ ସେରିମନି ହେଇଥିଲା, ତାର ଦୃଶ୍ୟ ଆପଣ ତ ଦେଖିଲେ। ତ ଦେଖନ୍ତୁ ତ, ଆମର ଏଠି ବଲିଉଡ ଷ୍ଟାର ଆଉ ଫରେନରୁ ହଲିଉଡ ବାଲା ବି ଆସିକି ଡ୍ୟାନ୍ସ କଲେ। ଆମ ଷ୍ଟାର ମାନେ କୁଆଡେ ଗଲେ? ଆରେ, ଆଚ୍ଛା, ନାଇଁ, ଦେଖିଲେ ତ, ଆମ ଷ୍ଟାର ମାନେ ବି ପରଫର୍ମ କରିଛନ୍ତି, ଆମ ଷ୍ଟାର ମାନେ ବି ଗୀତ ଗାଇଛନ୍ତି, ପରଫର୍ମାନ୍ସ ଦେଇଛନ୍ତି। ହେଲେ ଗୋଟିଏ କଥା, ଆପଣ ଦେଖିଲେ ତ, ଟିକେ ଦି ପଟେ ଦେଖନ୍ତୁ, କଣ ଦେଖୁଛନ୍ତି? ଦେଖିଲେ ତ ଆଜ୍ଞା, କଣ ହେଇଛି ମେନ୍ ଇଭେଣ୍ଟରେ? ମତେ ଯାହା ଲାଗୁଛି, ଯେତେବେଳେ ମେନ୍ ଇଭେଣ୍ଟ ଇନାଗୁରେସନ ସେରିମନି, ଯେତେବେଳେ ମେନ୍ ଜିନିଷଟା ଚାଲିଛି, ସେତେବେଳେ ବଲିଉଡ ଷ୍ଟାର୍ସ ଆଉ ଫରେନର ଏମାନେ ସବୁ, ପ୍ରୀତମ ଦା ଏମାନେ ସବୁ ଗାଇଲେ, ଇଏ କଲେ। ଆଚ୍ଛା, ଆମର ଯୋଉ ଷ୍ଟାର ମାନେ ପରଫର୍ମ କରୁଥିଲେ, ଏଇଟା ବୋଧେ ସନ୍ଧ୍ୟା ପୂର୍ବରୁ ହେଇଯାଇଛି ବୋଧେ ଆମ ଷ୍ଟାର ମାନଙ୍କର ପରଫର୍ମାନ୍ସ। କାହିଁ ମେନ୍ ଇଭେଣ୍ଟରେ ଆମ ଷ୍ଟାର ମାନଙ୍କୁ କୋଉଠି ଦେଖିବାକୁ ମିଳିଲାନି? ଆମ ଷ୍ଟାର ମାନଙ୍କର ପରଫର୍ମାନ୍ସ କୋଉଠି ଦେଖିବାକୁ ମିଳିଲାନି? କଥା କଣ ଆଜ୍ଞା? ଏଇଟା ଦୁଃଖର କଥା, ମତେ ଟିକେ ଟିକେ ଦୁଃଖ ଲାଗୁଛି। ବହୁତ ଖୁସିର କଥା ଏଇଟା, ଯାହା ହଉ ଆମ ଓଡ଼ିଶାରେ ମେନ୍ସ ହକି ୱାର୍ଲଡ କପ୍ 2023 ଅନୁଷ୍ଠିତ ହଉଛି। ଯାହା ହଉ, ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ମିଳିତ ଆନୁକୂଲ୍ୟରେ ଏଇଟା ଉଦ୍ଘାଟନୀ ଉତ୍ସବ ହେଇଛି ଏବଂ ଉଦ୍ଘାଟନ ହେଲା, ହକି ବି ଖେଳ ଚାଲିଲାଣି। ଯାହା ହଉ, ଏଇଟା ବହୁତ ଗର୍ବ ଆଉ ଗୌରବ କଥା। ଓଡ଼ିଆ ହିସାବରେ ଆମେ ବହୁତ ଗର୍ବ ଗୌରବ କରୁଛେ। କିନ୍ତୁ ମତେ ଏଠି ଟିକେ ଅଖାଡ଼ ଲାଗୁଛି। ଆପଣମାନଙ୍କୁ ଅଖାଡ଼ ଲାଗୁଛି ନା ନାହିଁ, ନିଶ୍ଚିତ ମତାମତରେ ଜଣେଇବେ। ଅଖାଡ଼ ଲାଗୁଛି ଏଇକି ଯେ ମେନ୍ ଇଭେଣ୍ଟରେ ଆମ ଓଡ଼ିଆ ଷ୍ଟାର ମାନଙ୍କର କମାଲ ଦେଖିବାକୁ ମିଳିଲାନି। ଗୋଟେ କଥା, ଯଦି ସାଉଥ ଇଣ୍ଡିଆନ ଷ୍ଟେଟରେ ଯଦି ଏଇଭଳିଆ କିଛି ହେଇଥାନ୍ତା, ମନେ କରନ୍ତୁ ଏଇ ହକି ୱାର୍ଲଡ କପ୍ଟା ମନେ କରନ୍ତୁ କେରଳରେ ହେଇଥାନ୍ତା କି ତାମିଲନାଡୁରେ ହେଇଥାନ୍ତା କି କୋଉଠି ହେଇଥାନ୍ତା, ତ ସେଠି କ'ଣ ହେଇଥାନ୍ତା ଚିନ୍ତା କରୁଛନ୍ତି କି? ତାଙ୍କର ଯୋଉମାନେ ସୁପରଷ୍ଟାର୍ସ, ସେମାନଙ୍କୁ ନିଶ୍ଚିତ ଭାବରେ ମେନ୍ ଇଭେଣ୍ଟରେ ସେମାନଙ୍କୁ ସାମିଲ କରାହେଇଥାନ୍ତା। ତାଙ୍କ ପରଫର୍ମାନ୍ସ ମେନ୍ ଇଭେଣ୍ଟରେ ସିଓର ରହିଥାନ୍ତା, ନିଶ୍ଚିତ ରହିଥାନ୍ତା। ହୋଷ୍ଟିଂ ବି ସେମାନେ କରିଥାନ୍ତେ ନିଶ୍ଚିତ, ମତେ ଲାଗୁଛି। କାରଣ ସେମାନେ ଯେତେ ମାନେ ତାଙ୍କ ରିଲିଜିଅନ, ତାଙ୍କ ଷ୍ଟେଟକୁ ଯେତେ ମାନେ ଇଏ କରନ୍ତି, ମତେ ଲାଗୁଛି। କିନ୍ତୁ ଏଇଠି କ'ଣ ହେଇଛି ଆଜ୍ଞା? ମତେ ଲାଗୁଛି ଗୋଟିଏ କଥା, ସେମାନଙ୍କର ମାନେ ଫିଲ୍ମ ଆଉ ହିନ୍ଦୀ ଜଗତର ଫିଲ୍ମ ଅନ୍ତରାଷ୍ଟ୍ରୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ସଫଳତା ଅର୍ଜନ କରିପାରିଛି। ସେଥିପାଇଁକା ତାଙ୍କର ଫେମ୍ ଅଧିକ, କ୍ରେଜ୍ ଅଧିକ। ନିଶ୍ଚିତ ତାଙ୍କୁ ଡାକିଲେ ହିଁ ଆମ ଲୋକ ପୁରା ଭାବ ବିହ୍ୱଳେଇକି ପୁରା ଜୁମିକି ଉଡ଼େଇ ଦେବେ ଆଜ୍ଞା, ଏଇଟା କଥା। କିନ୍ତୁ ଆମର ଯୋଉ ଫେମ୍, ଆମର ଯୋଉ କ୍ରେଜ୍ଟା ସେତିକି ରାଷ୍ଟ୍ରୀୟ ସ୍ତରରେ କି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏମିତି ଯାଇପାରି ନାହିଁ ବୋଧେ, ସେଇଥିପାଇଁକା ବୋଧେ କାମ ହେଇଛି ଆଜ୍ଞା। ଖରାପ ଲାଗିଲେ ବି, କଷ୍ଟ ଲାଗିଲେ ବି କଥାଟା ଆଜ୍ଞା ସତ। ଯେହେତୁ ଆମେ ସେଇ ଲେଭେଲକୁ ଯାଇପାରୁନି, ଆମ ଦେଶ, ଆମ ରାଜ୍ୟରେ ଆମ ଇଭେଣ୍ଟରେ ପ୍ରଦର୍ଶନ ହେଲେ ବି ମେନ୍ ଇଭେଣ୍ଟରେ ଆମର ପରଫର୍ମାନ୍ସ ନାହିଁ ଆଜ୍ଞା। ଟିକେ ଦୁଃଖ ଲାଗିବା କଥା ନିଶ୍ଚିତ। କେହି ଆଜ୍ଞା ଖରାପ ଭାବିବେନି, ଆପଣଙ୍କୁ ଯୋଉଟା ଠିକ ଲାଗିବ ମତାମତରେ ଜଣେଇବେ। ତାହେଲେ ଆମକୁ ଆମ ଲେଭେଲ ବଢେଇବାକୁ ପଡିବ ଆଜ୍ଞା। ମୁଁ ଗୋଟେ କଥା କହିବି, ମୁଁ ଦେଖିଲି ଭିଡ଼ିଓଟି, ଶ୍ରୀଯୁକ୍ତ ମନୋଜ ମିଶ୍ର, ଯିଏକି ଆମ ଓଡ଼ିଶାର ଜଣେ ଡିରେକ୍ସନ ବି ଦିଅନ୍ତି, ଆକ୍ଟର ଜଣେ, ବହୁତ ସୁନାମଧନ୍ୟ ଆକ୍ଟର ଜଣେ। ତାଙ୍କର ବହୁତ ଫିଲ୍ମ ଅଛି, ବହୁତ ବଢ଼ିଆ ବଢ଼ିଆ। ଆଗକୁ ମାଇଣ୍ଡ ଗେମ୍ ତାଙ୍କର ଆସୁଛି ମନୋଜ ମିଶ୍ରଙ୍କର, ଆଉ ବହୁତ ବଢ଼ିଆ ବଢ଼ିଆ ସିନେମା ବି ଦେଇଛନ୍ତି ଆଜ୍ଞା। ସିଏ ଗୋଟେ ଭିଡ଼ିଓ କରିଛନ୍ତି, ଠିକ୍ ଏଇ ଟପିକ୍ ଉପରେ ବି ଗୋଟେ ଭିଡ଼ିଓ ସେ ବନେଇଛନ୍ତି। ମୁଁ ବି ସେ ଭିଡ଼ିଓଟି ଦେଖିଲି। ସତରେ ମନୋଜ ଭାଇ ଯାହା କହିଛନ୍ତି ଠିକ୍ କହିଛନ୍ତି। ତାଙ୍କ ଭିଡ଼ିଓଟି ଆପଣ ଦେଖିନେବେ। କ'ଣ ସେଇଟା କଷ୍ଟ ହେଲେ ବି କଥାଟି ସତ, ଏମିତି ଟାଇଟେଲ ଇଏରେ ଆପଣ ଦେଖୁଛନ୍ତି, ଦେଖନ୍ତୁ। ତ ଆପଣ ଦେଖିବେ, ମନୋଜ ମିଶ୍ରଙ୍କ ଭିଡ଼ିଓଟିକୁ ବି ଦେଖିବେ। ପୁରା ଆଜ୍ଞା ପୁରା ନିଛକ ସତ କଥାଟି କହିଛନ୍ତି। ଯାହା ବି କହିଛନ୍ତି, ମୁଁ ତାଙ୍କ କଥାକୁ ସମର୍ଥନ କରୁଛି। ଆମର ଲେଭେଲ ଆମକୁ ବଢ଼େଇବାକୁ ପଡ଼ିବ, ନଚେତ ଆମ ରାଜ୍ୟରେ ବି ଆମେ ଠିକ୍ସେ ସମ୍ମାନ ବି ପାଇବା ନାହିଁ ଆଜ୍ଞା। ସେଥିପାଇଁକା ଆମକୁ ଲାଗିବାକୁ ପଡ଼ିବ, ସେଇଭଳିଆ ଜିନିଷ ଦେବାକୁ ପଡ଼ିବ। ଆଉ ଗୋଟେ ଖୁସିର କଥା, ଯାହା ହଉ ଦମନ ମୁଭି ସାରା ଦେଶରେ ବି ହଟଚକ ମଚେଇଛି। ଏବଂ ଆଉ ଗୋଟେ କଥା, ଦମନର ହିନ୍ଦୀ ଟ୍ରେଲର ବି ଆସିଯାଇଛି ଏବଂ ଫେବୃଆରୀ ମାସ 3ରେ ବୋଧେ ରିଲିଜ ହେବାକୁ ଯାଉଛି ପୁରା ଅଲ୍ ଓଭର ଇଣ୍ଡିଆରେ। ଖୁସିର କଥା, ଯାହା ହଉ ଭଗବାନ କରନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ମୁଭି ରାଷ୍ଟ୍ରୀୟ ସ୍ତରରେ ପୁରସ୍କାର ପାଉ, ସଫଳତା ଅର୍ଜନ କରୁ, ଆମ ଲେଭେଲ ବି ସେତିକି ବଢୁ, ତାକି ଆମେ ଆମ ରାଜ୍ୟରେ ଆମ ସମ୍ମାନ ଆମେ ପକ୍ଷେ ମାନେ ପାଇକି ରହିବା। ଏମିତି ହବନି ଆଜ୍ଞା।
କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି? ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ଯଦି ନିଜ ରାଜ୍ୟକୁ, ନିଜ ଦେଶକୁ ଯଦି ଭଲ ପାଉଛନ୍ତି ନା, ଟିକେ ନିଜ ରାଜ୍ୟର ଲେଭେଲ ବଢ଼ାଇବା ପାଇଁକା ବି ଆମ ସମସ୍ତଙ୍କୁ ବି ଲାଗିବାକୁ ପଡ଼ିବ। ଆମ ସିନେମା, ଆମ ଭାଷା, ଆମ ସାହିତ୍ୟ, ସଂସ୍କୃତି ସବୁକୁ ଲେଭେଲ ବଢ଼େଇବାକୁ ପଡ଼ିବ। ସେଥିପାଇଁ ଆମ ସମସ୍ତଙ୍କୁ ବି ଲାଗିବାକୁ ପଡ଼ିବ। ଏବଂ ମୁଁ ବି ସମର୍ଥନ କରିକି ଏତିକି କହୁଛି, ମନୋଜ ମିଶ୍ରଙ୍କର ସେ ଭିଡ଼ିଓଟିକୁ ବି ଦେଖନ୍ତୁ। ଏବଂ କେମିତି ଲାଗିଲା ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ କରିନାହାନ୍ତି ଏଯାଏଁ, ତାହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ଅପସନକୁ ସିଲେକ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।